ଏଣିକି ସୀମାରେ ବିଫଳ ହେବ ବେଜିଂର ସବୁ ଚାଲ୍। ବେଇମାନ ଚୀନର ଚେହେରା ଉପରୁ ହଟିବ ପରଦା। ଡ୍ରାଗନର ଷଡ଼ଯନ୍ତ୍ର ଭଣ୍ଡୁର କରିବାକୁ ପ୍ରସ୍ତୁତ ସେନା। ବର୍ତ୍ତମାନ ସମୟ ଭାରତ ଏବଂ ଚୀନର ସବୁଠୁ ବଡ଼ ବିବାଦ ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏଣିକି ସୀମାରେ ବିଫଳ ହେବେ ବେଜିଂର ସବୁ ଚାଲ୍। ବେଇମାନ ଚୀନର ଚେହେରା ଉପରୁ ହଟିବ ପରଦା। ଡ୍ରାଗନ ଷଡ଼ଯନ୍ତ୍ର ଭଣ୍ଡରୁ କମିବାକୁ ପ୍ରସ୍ତୁତ ସେନା। ତେବେ ବିଚଳିତ ଚୀନ ଦେଖିସାରିଲାଣି ଭାରତର ଦମ୍। ଅଗଷ୍ଟ 29, 30 ତାରିଖ ରାତିରେ ଲଦାଖ ସୀମାରେ ଯାହା ଘଟିଲା, ତାକୁ ଦେଖିବା ପରେ ଚୀନ ବୁଝିସାରିବଣି ଯେ ଭାରତ ବିରୋଧରେ ଷଡ଼ଯନ୍ତ୍ର ବେଜିଂକୁ ମହଙ୍ଗା ପଡ଼ିପାରେ। ତେବେ ପାଖାପାଖି 200 ଚୀନ ସୈନିକ ଭାରତରେ ଅନୁପ୍ରବେଶ କରିବାରେ ଉଦ୍ଦେଶ୍ୟ ନେଇ ଆଗୁଆ ବଢ଼ି ଚାଲିଥିଲେ। ହେଲେ ସୀମାରେ ମୁତୟନ ଭାରତୀୟ ସୈନିକ ସେମାନଙ୍କୁ ପଛକୁ ଫେରିବା ପାଇଁ ବାଧ୍ୟ କରିଥିଲେ। ତେବେ ବଳ ପ୍ରୟୋଗ କରି ଭାରତୀୟ ସୀମା ଭିତରକୁ ପ୍ରବେଶ କରିବାରେ ବାଧ୍ୟ ହୋଇଥିଲେ। ତେବେ ଚାଲନ୍ତୁ ଜାଣିବା ଅଗଷ୍ଟ 29, 30 ତାରିଖ ରାତିରେ ପ୍ରକୃତରେ କ'ଣ ଘଟିଥିଲା, କେମିତି ଚୀନ ସେନା ଭାରତର ମାଟିକୁ ପଶି ଆସିବା ପାଇଁ ଉଦ୍ୟମ କଲାବେଳେ ଅଟକାଇଥିଲେ ଭାରତୀୟର ବୀର ଯବାନ। ଏପ୍ରିଲ ମେ ମାସରେ ଚୀନ ସେନା ବାରମ୍ବାର ଭାରତୀୟ ସେନାକୁ ଚମକାଇଥିଲେ। ହେଲେ ଏଥର ପାଳିଥିଲା ଭାରତୀୟ ସେନାର। ଆଉ ଅଗଷ୍ଟ 29, 30 ତାରିଖ ରାତିରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଥିବା ସ୍ପାଙ୍ଗୁର ଗ୍ୟାପ୍ ଅଞ୍ଚଳରେ ଥିବା ପୋଷ୍ଟଗୁଡ଼ିକୁ ଅକ୍ତିଆର କରିଥିଲା ଭାରତୀୟ ସେନା। ଚୀନ ସେନା ଏହି ପୋଷ୍ଟଗୁଡ଼ିକୁ ନିଜର ବୋଲି ଦାବି କରୁଥିଲେ ମଧ୍ୟ ସେଠାରୁ ଚୀନ ସେନାକୁ ପଛକୁ ହଟାଇ ଦେଇଥିଲେ ଭାରତୀୟ ଯବାନ। ତେବେ ଏବେ ଆସନ୍ତୁ ଜାଣିବା କେମିତି ବିଫଳ ହେଲା ଚୀନର ଚାଲ, ସାନି ଗଣ୍ଡଗୋଳର ଇନସାଇଡ୍ ଷ୍ଟୋରି। ସବୁଠୁ ପ୍ରଥମେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ପାହାଡ଼ି ଇଲାକାକୁ ନେଇ ହେଲା ଗଣ୍ଡଗୋଳ। ତାପରେ ଏଲ୍ଏସିର ଏପାଖରେ ଭାରତୀୟ ସୀମା ଭିତରେ ରହିଛି ଏହି ପାହାଡ଼ ଇଲାକା, ଯେଉଁ ପାହାଡ଼ ଇଲାକାରେ ଏପର୍ଯ୍ୟନ୍ତ ଚୀନ କିମ୍ବା ଭାରତୀୟ ସେନାର କବ୍ଜା ନଥିଲା। ତେବେ କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ଏହି ଇଲାକା ପ୍ରସଙ୍ଗ ଉଠିଥିଲେ ବି ହୋଇନଥିଲା ନିଷ୍ପତ୍ତି। ତେବେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଥିବା ଏହି ପାହାଡ଼ି ଇଲାକାକୁ କବ୍ଜାକୁ ନେବାକୁ ଚାହୁଁଥିଲା ଚୀନ। ତେବେ ମିଳିଥିବା ସୂଚନା ଅନୁସାରେ ଚୀନ ସେନାର ଏଭଳି ଯୋଜନା ବାବଦରେ ଅବଗତ ହୋଇସାରିଥିବା ଭାରତୀୟ ସେନା ତେଣୁ ପ୍ରସ୍ତୁତ କରିବାରେ ଲାଗିଥିଲା ବ୍ଲୁ ପ୍ରିଣ୍ଟ। ତେବେ ଚୀନର ଯୋଜନାକୁ ଭଣ୍ଡୁର କରିବା ପାଇଁ ଉତ୍ତରାଖଣ୍ଡ ବିକାଶ ରେଜିମେଣ୍ଟରେ ବାଟାଲିୟନକୁ ଲଦାଖ ପଠାଇଗଲା। ତେବେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ମୁତୟନ ହେଲେ ଉତ୍ତରାଖଣ୍ଡରୁ ଆସିଥିବା ସେନାର ବାଟାଲିୟନ। ତେବେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ବି ମୁତୟନ ହେଲା ଟ୍ୟାଙ୍କ ଓ ପଦାତିକ ବାହିନୀର ଗାଡ଼ି। ଅପରେସନରେ ସାମିଲ ହେଲେ ବିକାଶ ରେଜିମେଣ୍ଟ ସହ କାମ କରୁଥିବା ତିବ୍ବତୀୟ। ତେବେ ସୁଯୋଗ ମିଳିବା ମାତ୍ରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ପାହାଡ଼ି ଇଲାକାକୁ ଅକ୍ତିଆର କରିନେଲେ ଭାରତୀୟ ସେନା। ତେବେ ଭାରତୀୟ ସେନା ପାହାଡ଼ି ଇଲାକାକୁ କବ୍ଜାକୁ ନେଇଥିବା ଜାଣି ବିଚଳିତ ହୋଇପଡ଼ିଲା ଚୀନ ସେନା। ବିଚଳିତ ହୋଇପଡ଼ିଥିବା ଚୀନ ସୈନିକ ଭାରତୀୟ ମାଟିରେ ଅନୁପ୍ରବେଶ ପାଇଁ ଚଳାଇଲା ପ୍ରୟାସ। ହେଲେ ପାହାଡ଼ି ଇଲାକାକୁ ଭାରତୀୟ ସେନା ନିଜ କବ୍ଜାକୁ ନେଇଯାଇଥିବାରୁ ମଜବୁତ ସ୍ଥିତିରେ ଥିଲା। ତେବେ ଗଲୱାନ ଘାଟିର ରକ୍ତାକ୍ତ ସଂଘର୍ଷ ପରେ ଭାରତୀୟ ସେନା ଚୀନ ପଟରୁ ଏଭଳି ପ୍ରତିକ୍ରିୟା ଆଶଙ୍କା ରଖିଥିଲା। ଆଉ ସେଥିପାଇଁ ଭାରତର ତିନି ସେନା ମିଳିତ ରଣନୀତି କରିଥିଲେ। ତେବେ ନୌସେନା ଏହାର ଯୁଦ୍ଧ ଜାହାଜକୁ ଦକ୍ଷିଣ ଚୀନ ସାଗରରେ ପ୍ରସ୍ତୁତ ରଖୁଥିଲା। ତେବେ ବାୟୁସେନା ମଧ୍ୟ ସୁଖୋଇରୁ ଆରମ୍ଭ କରି ଏକାଧିକ ଲଢୁଆ ବିମାନକୁ ପ୍ରସ୍ତୁତ କରୁଥିଲା ଏବଂ ସ୍ଥଳସେନା ଟ୍ୟାଙ୍କରୁ ଆରମ୍ଭ କରି ଅନ୍ୟାନ୍ୟ ମାରଣାସ୍ତ୍ର ମୁତୟନ କରି ଅଗଷ୍ଟ 29, 30 ରାତିରେ ଏହି ଅଞ୍ଚଳକୁ କବ୍ଜାକୁ ନେଇଥିଲେ। ତେବେ ଏହା ଥିଲା 29 ଏବଂ 30 ତାରିଖ ଦିନ ରାତିର ସମ୍ପୂର୍ଣ୍ଣ ଘଟଣା। ତେବେ ଏହି ଘଟଣା ପରେ ଚୀନକୁ ନିହାତି ଭାବେ ଏଇଟା ଶିଖିବାକୁ ମିଳିଯାଇଥିବ ଯେ ଭାରତୀୟଙ୍କ ସହିତ ପଙ୍ଗା ନେବା ବହୁତ ମୁସ୍କିଲ। ତେବେ ଏହି ଘଟଣା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ଭିଡ଼ିଓ ସହିତ। ନମସ୍କାର।